ଦେଖନ୍ତୁ, ଗତ 5/6/11/22 ରାତିରେ ଆମର ଶେରଗଡ଼ ଥାନା ଅଞ୍ଚଳରେ ଥିବା ଯେଉଁ MS Panigrahi associates ଦୋକାନରୁ ଗୋଟେ ସେଠି ଅଛି ମୋବାଇଲ ଫୋନ୍ ବିକ୍ରି ହୁଏ ଏବଂ ତାର ସହିତ ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହୁଏ। ସେ ଗତ ରାତିରେ ସେ ଯେଉଁ ରାତିରେ ସେମାନେ କିଛି ଦୁର୍ବୃତ୍ତ ଆସି ଚୋରି କରି ନେଇଗଲେ। ସେ ସଂକ୍ରାନ୍ତରେ ତାର ମାଲିକ ଆପଣଙ୍କର ଶ୍ୟାମସୁନ୍ଦର ପାଣିଗ୍ରାହୀ ଆସି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ବର୍ଗଲାରୀ କେସ୍ ହେଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରା ହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋଇ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ ଦୁଇ ଜଣ, ଏମାନେ ଚାରି ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏ ଯାହା ସାମଗ୍ରୀ ଅଛି ଆପଣ ଦେଖନ୍ତୁ, 102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ଏମାନଙ୍କର ଏମ ହେଉଛି ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ୍ କରିକି ଡିସ୍ପୋଜାଲ କରିବା ପାଇଁ ବିଭିନ୍ନ ଗୋଟେ ଜାଗାରେ ଲୁଚେଇ ରଖନ୍ତି ଯାଇନା। ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି। ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହଁ, ଏମାନେ ଆଗରୁ ମଧ୍ୟ ଚୋରି କରିଛନ୍ତି। ଆମର ପାଟପୁର ଅଞ୍ଚଳରେ ମଧ୍ୟ, ଖାଲି ଶେରଗଡ଼ ନୁହଁ, ପାଟପୁର ଅଞ୍ଚଳରୁ ମଧ୍ୟ ଏମାନେ ଚୋରି କରିଛନ୍ତି ଆଉ ପାଟପୁର କେସ୍ରେ ମଧ୍ୟ ରିକଭରି କରାଯାଇଛି। ହଁ, ଗୋଟେ ଆପଣଙ୍କର ଯେଉଁ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅଛି, ଦିଲ୍ଲୁ ଯିଏ ଅଛି, ସେ ଆଗରୁ 10 12 ବର୍ଷ ତଳେ ଗୋଟେ କିଡ଼ନାପିଂ କେସ୍ରେ ମଧ୍ୟ ଇନଭଲଭମେଣ୍ଟ ଥିଲା ଆଉ ଜେଲରେ ମଧ୍ୟ ଥିଲା, ପେସାଦାର ଅପରାଧ, ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ କେସ୍ଟା, ଆଉ ସେ ବି ଏଇଟାକୁ କରିଥିଲା ଆଉ ସିଏ ବି ଆରେଷ୍ଟ ହେଇଛି। ଏଥିରେ ତ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ଆମେ ଜଣେଇବୁ ଆପଣଙ୍କୁ। ଆହୁରି ଦୁଇ ଜଣ ଅଛନ୍ତି ଏଥିରେ, ଆଉ ଦୁଇ ଜଣ, ସେମାନଙ୍କୁ ଆମେ ଖୋଜିବା ପାଇଁକି, ଧରିବା ପାଇଁକି ଆମେ ଚେଷ୍ଟା ଚାଲିଛି ଏବଂ ଧରିଲା ପରେ ଆପଣ ଜଣେଇବୁ। CCTV ଫୁଟେଜରେ ଡାଉଟ୍ରେ ଏତେ କ୍ଲିୟର ଆସିଲାନି ଆମକୁ।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।